ଚଳଚଞ୍ଚଳ ହେବ କ୍ୟାମ୍ପସ୍, ଫେରିପାରେ ଷ୍ଟୁଡେଣ୍ଟ ଇଲେକ୍ସନ, ସରଗରମ ହୋଇପାରେ କ୍ୟାମ୍ପସ୍ ପଲିଟିକ୍ସ। ଛାତ୍ରଛାତ୍ରୀ ପୁଣି କ୍ୟାମ୍ପସ୍ ରାଜନୀତିକୁ ନିକଟରୁ ଦେଖିପାରିବେ, ଏପରି ଏକ ସମ୍ଭାବନା ସୃଷ୍ଟି ହୋଇଛି। ଏ ବର୍ଷ ଛାତ୍ର ସଂସଦ ନିର୍ବାଚନ ନେଇ ସରକାର ବିଚାର ବିମର୍ଶ କରୁଛନ୍ତି। ଉଚିତ ସମୟରେ ନିଷ୍ପତ୍ତି ନିଆଯିବ। ଛାତ୍ର ସଂଗଠନ ଦାବି ମହତ୍ତ୍ୱପୂର୍ଣ୍ଣ, ତେଣୁ ସେମାନଙ୍କ ହିତ ଉଦ୍ଦେଶ୍ୟରେ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ସରକାର ଯାହା ବି ନିଷ୍ପତ୍ତି ନେବେ, ଛାତ୍ର ସମାଜଙ୍କ ପାଇଁ ସକାରାତ୍ମକ ଭାବରେ ନିଷ୍ପତ୍ତି ନେବେ। ବିଭିନ୍ନ ଦିଗ ଉପରେ ଆଲୋଚନା କରିକି ଠିକ୍ ସମୟରେ ୟା ଉପରେ ଆମେ ନିଜର ମତାମତ ରଖିବୁ। ଛାତ୍ର ସଂଗଠନର ଦାବି ତ ମହତ୍ତ୍ୱପୂର୍ଣ୍ଣ, ତଥାପି ଛାତ୍ରମାନଙ୍କ ସ୍ୱାର୍ଥରେ ଯାହା ଠିକ୍ ହେବ ସେଇଟାକୁ ରିଭାଇଭ୍ କରିବୁ।
6 ବର୍ଷରୁ ଅଧିକ ସମୟ ହେଲାଣି କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ବନ୍ଦ ରହିଛି ଛାତ୍ର ସଂସଦ ନିର୍ବାଚନ। କଲେଜ ଓ ବିଶ୍ୱବିଦ୍ୟାଳୟରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ଲକ୍ଷ୍ୟରେ ଗତବର୍ଷ ଉଚ୍ଚଶିକ୍ଷା ବିଭାଗ ଛାତ୍ର ସଂସଦ ନିର୍ବାଚନ ନ କରିବାକୁ ନିଷ୍ପତ୍ତି ନେଇଥିଲା। ସେତେବେଳେ କିନ୍ତୁ ବିଜେପି ଓ କଂଗ୍ରେସ ଦଳର ଷ୍ଟୁଡେଣ୍ଟ ୱିଙ୍ଗ ନିର୍ବାଚନ କରାଇବାକୁ ଦାବି କରିଥିଲେ।
ଜେନେରାଲ ଇଲେକ୍ସନ ହେଇପାରୁଛି, ମ୍ୟୁନିସିପାଲିଟି ଇଲେକ୍ସନ ହେଇପାରୁଛି, କୋଅପରେଟିଭ ଇଲେକ୍ସନ ହେଇପାରୁଛି, ଛାତ୍ର ନିର୍ବାଚନ କାହିଁକି ହେଇପାରିବ ନାହିଁ? କାହିଁକି ଛାତ୍ରମାନଙ୍କର ହକ ଅଧିକାରକୁ ଆପଣ ହତ୍ୟା କରୁଛନ୍ତି? ଗଣତନ୍ତ୍ର ଅଧିକାରକୁ ଛଡେଇକି ନେଇ ଯାଉଛନ୍ତି? କାହିଁକି ଛାତ୍ର ନ ତିଆରି କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି? ଏହାକୁ ବରଦାସ୍ତ କରିବ ନାହିଁ ଛାତ୍ର କଂଗ୍ରେସ। ପୂର୍ବରୁ ଲଢେଇ କରିକି ଆସୁଥିଲେ, ଏଥର ଜୋରଦାର ଲଢେଇ କରିବ। କାରଣ ଯୋଉ କଥା ଦେଇକି ସରକାରକୁ ଆସିଛ, ଯୋଉ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛ, ତାକୁ ପାଳନ କର।
ରାଜ୍ୟରେ 2017ରେ ଶେଷ ଥର ଛାତ୍ର ସଂସଦ ନିର୍ବାଚନ ହୋଇଥିଲା। 2018ରେ ତିତିଲି ଯୋଗୁଁ ବନ୍ଦ ରହିଥିଲା ନିର୍ବାଚନ। 2019ରେ ହିଂସା ଯୋଗୁଁ ନିର୍ବାଚନ ବାତିଲ ହେଲା। କଲେଜଗୁଡ଼ିକରେ ଛାତ୍ର ପ୍ରତିନିଧି ବଛାଯାଇଥିଲା। 2020 ଓ 2021ରେ କୋଭିଡ ଯୋଗୁଁ ବନ୍ଦ ରହିଥିଲା ଛାତ୍ର ସଂସଦ ନିର୍ବାଚନ। 2022 ଓ 2023ରେ ଇଲେକ୍ସନ ବଦଳରେ ଟିଚିଂ ଉପରେ ଗୁରୁତ୍ୱ ଦେଇଥିଲେ ସରକାର। ଏଥର ନିର୍ବାଚନ ହେବ କି ନାହିଁ ତା ଉପରେ ନଜର। ଏବେ ସରକାର ବଦଳିଛି, ତେଣୁ ନିଷ୍ପତ୍ତିର ପରିବର୍ତ୍ତନ ସମ୍ଭାବନା ମଧ୍ୟ ରହିଛି। 2024-25 ଏକାଡେମିକ୍ କ୍ୟାଲେଣ୍ଡର ଆସିଲେ ଜଣାପଡ଼ିବ ଛାତ୍ର ସଂସଦ ନିର୍ବାଚନ ହେବ କି ନାହିଁ। ସାଧାରଣତଃ ଦୁର୍ଗାପୂଜା ଛୁଟି ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହୁଏ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।